ଭଗବାନ ଦୟା କରିଛନ୍। ଯଦି ମାରି ଦେତେ ଏଠାନେ ସାପ ସୁଆ ଚାବି ଦେତା, ମୁଇଁ ମରି ଯାତି ବେଲେ ମୋର୍ ମନଟା ଏଇ ମାଟିରେ, ଏଇ ଜନ୍ମ ମାଟିରେ ଯାତା ବେଲେ ମୁଇଁ ବହୁତ ଖୁସ୍ ଆଜ୍ଞା।
ନିଜର। ନମସ୍କାର ସମସ୍ତଙ୍କୁ। ସମସ୍ତେ କେନ୍ତା ଅଛନ୍? ନିଶ୍ଚିତ ଭାବେ ଭଲ ଥିବେ ବୋଲି ଆଶା କରୁଛୁଁ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ଆଜି ଫେର୍ ଥରେ ଆମେ ବାହାରିଛୁଁ ଆଉ ଗୋଟେ ଗାଁକେ, ଆଉ ସାଙ୍ଗେ ଅଛନ୍ ମିଷ୍ଟର। ନିଶ୍ଚିତ ଭାବେ ଆମେ ପହଞ୍ଚିମା ସୁକତେଲ ଡ୍ୟାମ୍ରେ ଯାଉଥିବା ଆଉ ଗୋଟେ ଗାଁକେ। ଏଇଟା ହଉଛି ରାସ୍ତା।
ତ ଏଇ ରାସ୍ତାରେ ଆମେ ଯିମା। ବହୁତ ଆଡ଼େ ଠାଡ଼େ ରାସ୍ତା କ୍ରସ୍ କରି କରି ଆଇଛୁଁ। ବହୁତ ପୁରା ନେରୋ ରାସ୍ତା, ବହୁତ ରାସ୍ତା ଖରାପ ଅଛି। ଏଇ ରାସ୍ତାରେ ଯିମା। ଆମେ ଯିମା ଆଜି କଖାଲ ଗାଁ ଯିମା।
କଖାଲ ଗାଁଟା ପୁରାପୁରି ଡ୍ୟାମ୍ ଅଣ୍ଡରରେ ଯାଉଛେ, ଆଉ ଯେନ୍ଟା କି ପୁରାପୁରି ବୁଡ଼ିଗଲାନ ବୋଲି ଆଗେ ବି ଲୋକମାନେ କହିଲେ। ଯାଉଁ ଦେଖମା ସେ ଗାଁ କେତେ ବୁଡ଼ିଛେ ଆଉ ଲୋକମାନେ ଅଛନ୍ କି ନାଇଁ, ତାଙ୍କର ଦୁଃଖ ସୁଖ ଟିକେ ବୁଝମା। ଆମର ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍।
ଆସୁନ୍ ଯିମା, ଆସୁନ୍। ତ ଦେଖୁନ୍, ଆପଣ ଦେଖିପାରୁଥିବେ ଏଇଟା ଗାଁ ଆରମ୍ଭ। ଇନୁ ବି ଆଉ ଟିକେ ଅଛେ ତାର। ଏଇଟା ଭଙ୍ଗାରୁଜା ଆରମ୍ଭ ହେଇଗଲାନ ଇନୁ। ଏଇଟା ସବୁ ପୁରା ପାଣିରେ ବୁଡ଼ିଥିବା ଏଇଟା।
ପୁରା ଜଙ୍ଗଲିଆ ରାସ୍ତା ହେଇଛେ, ଆଉ ଏଇ ରାସ୍ତା ବି ଦିନେ ଲୋକ ବାକ ଆନା ଜାନା କରୁଥିବେ, କାହିଁଥିଲେ କି ଇହାଦେ ଯେହେତୁ ଗାଁରେ କେହି ଆଉ ନାଇଁନ, ଏଇ ରାସ୍ତାଟା ଛିନା ହେଇକରି ରହିଯାଇଛେ। ଲୋକ ଯେତେବେଳେ ଯାଉଥିବେ, ରାସ୍ତାଟା ଲମ୍ବି ଯାଇଥିବା, ସମସ୍ତେ କହେସନ୍ ଏଇଟା ଇ ରାସ୍ତାଟା ଆମର ଗାଁକେ ଯାଉଛେ ବୋଲିକରି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ଛକ ଯେନ୍ଟା ବାଗିର ଅଛେ। ଇନେ ହଉଛେ ପାଞ୍ଚଟା ରାସ୍ତା ଅଛେ, 1, 2, 3, 4, ଆଉ ମୁଇଁ ଯେନେ ଠିଆ ଉଠିଛେ 5। ଏଇଟା କଖାଲ ଗାଁ। ଏଇ ଗାଁ ବି ପୁରା ସମ୍ପୂର୍ଣ୍ଣ ବୁଡ଼ବା। ଏଇଟା ଘର ଦ୍ୱାର ସବୁ ଭାଙ୍ଗି ଭଙ୍ଗା ସାରିଲେନ। ଆପଣମାନଙ୍କୁ ଟିକେ ପାଖକେ ନେଇକରି ମୁଇଁ ଦେଖେଇ ଦଉଛେ ଘର ଦ୍ୱାର। ଆସୁନ୍, ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାଣିପାରବେ ସବୁ ଜିନିଷ। ଗାଁ ମୋଡ଼ରେ ଦେଖୁନ୍ କେଡ଼େ ସୁନ୍ଦର ବରଗଛ ଗୋଟେ ପୁରା ଛାଇ କରିକିରି ଅଛେ, ବହୁତ ବଡ଼ ବରଗଛଟେ। ତ ଇଆଡ଼େ ଆସୁନ୍, ଘର ଦ୍ୱାର କେନ୍ତା ହିସାବରେ ଭଙ୍ଗା ହେଇଛେ ଦେଖମା ଆମେ। ସବୁ କିଛି ଭାଙ୍ଗି ଯାଇଛେ, ପୁରା ଭାଙ୍ଗି ଦେଇଛନ୍। ଏଇ ଗାଁ ବି ପାଣି ବୁଡ଼ି ଯିବା ବି ଆମର ଲୋୟର ସୁକତେଲରେ। କେଡ଼େ ସୁନ୍ଦର ସୁନ୍ଦର ଗାଁ ମାନେ ଯାଉଛେ ଲୋୟର ସୁକତେଲରେ, ଯେନ୍ଟାକି ଏନେ ବସବାସ କରୁଥିବେ ଲୋକମାନେ, ସେମାନେ ଜାଗା ଛାଡ଼ିକରି ପଲେଇ ଗଲେନ। ଗାଁରେ ଆଉ କେହି ନାଇଁ ଦିଶବାର୍। ତ ଆପଣ ଦେଖିପାରୁଥିବେ କେନ୍ତା ହିସାବରେ ଘର ମାନେ ଭଙ୍ଗା ହେଇଛେ। ସବୁଆଡ଼େ ଛିନ୍ନ ବିଚ୍ଛିନ୍ନ ହେଇକରି ପଡ଼ିଛେ ଘର ଦ୍ୱାର। ଗାଁରେ କେହି ନାହିଁ ନ ବାଗି ଦିଶୁଛେ। ତ ଯାଉଁ ଆଗକେ ଯାଉଁ ଦେଖମା, ଆଗେ କିଏ ଅଛନ୍ କି ନାଇଁ ନ ଦେଖମା। ଆପଣମାନେ ଭାବିକରି ଦେଖୁନ୍, ଯେନ୍ ଲୋକମାନେ ବିସ୍ଥାପିତ ହେଇକରି ଯାଇଛନ୍, ତାରପରେ ଯେତେବେଳେ ଏଇ ଗାଁକେ ସେମାନେ ଆସିବେ, ଏଇ ଘର ଦ୍ୱାର ଭଙ୍ଗାରୁଚା ସବୁ ଦେଖିବେ, ସେମାନଙ୍କର ଉପରେ କାଣା ବିତୁଥିବା, କେତେ କଷ୍ଟ ହଉଥିବା ସେମାନଙ୍କୁ। ଏଇ ଗାଁରେ ଯେନ୍ ବିତି ଯାଇଥିବା ପୁରୁଣା ସ୍ମୃତି ସବୁ ସୋର କରି କରି କାନ୍ଦି ପକଉଥିବେ, ଆଖିରୁ ଧାର ଧାର କରି ଲୁହ ବାହାରି ପଡ଼ୁଥିବା। ତ ଆମେ ଯିମା ପୁରା ରାସ୍ତାରେ, ଗାଁର ରାସ୍ତାରେ ଯିମା। ଦେଖୁନ୍, ସବୁ କିଛି ଭଙ୍ଗା ଭୁଙ୍ଗି ହେଇକରି ପଡ଼ିଛେ। ଯେତେବେଳେ ଭିଟାମାଟି ଛାଡ଼ିକରି ଗାଁ ଲୋକମାନେ ଯାଉଛନ୍, ବହୁତ କଷ୍ଟ ହଉଥିବା। ସବୁ ଗାଁର ସିଚୁଏସନ୍ ସମାନ ହେଇଯାଇଛେ। କେନ୍ ଗାଁ ପୁରା ବୁଡ଼ୁଛେ ତ କେନ୍ ଗାଁ ଆଂଶିକ ବୁଡ଼ୁଛେ। ଆପଣମାନେ ଯେନ୍ ଦେଖୁଛନ୍ ଭଙ୍ଗା ଘର ସବୁ, ଇଟା ଖାଲି ଇଟା ମାଟିର ଘର ନୁହେଁ ସେ, ଇଟା ହେଉଛି କେତେ କେତେ ସପନର ଘର, ଯେନ୍ଟାକି ଆଜି ଉଜୁଡ଼ି ଯାଇଛେ। ତାର ସାଙ୍ଗେ ଉଜୁଡ଼ି ଯାଇଛେ କେତେ କେତେ ପୁନି ତିହାର, ପରବ, ଯାତ୍ରା, କଳା ସଂସ୍କୃତି ଆର୍ ପୁରୁଷ ପୁରୁଷ ଧରି ଠିଆ ହେଇଥିବା ଗୁଟେ ଗୁଟେ ସଭ୍ୟତା। ଆଜି ହୁଏତ ଗୁଟେ ଦର୍ଶନୀୟ ସ୍ଥାନ ବୋଲି ଲୋକ ଭାବୁଥାଇ ପାରନ୍, କିନ୍ତୁ ପ୍ରକୃତିରେ ଇ ଗାଁ ମାନେ ହିଁ କହିବେ ସେ ବଳିଦାନର କଥା। ସେଥିପାଇଁ ତାଙ୍କୁ ଆମେ କୋଟି କୋଟି ନମନ, ଯେନ୍ ବଳିଦାନ ଦେଇକରି ଯାଇଛନ୍ ଇ ଗାଁବାସୀ ସବୁ। ନା ଆଜ୍ଞା ଜଣେ ଅଛନ୍, ଆଜ୍ଞାଙ୍କୁ ପଚରାମା। ଆପଣ ଏକଲା ଅଛନ୍ ଗାଁରେ ଆଜ୍ଞା?
ହଁ।
ଆପଣଙ୍କ ନାଁଟା ଆଜ୍ଞା?
ମୋର୍ ନାଁ ପ୍ରହ୍ଲାଦ ସାହୁ।
କେନ୍ତା ନେଇ ଯିବାର୍ ତେବେ ଆପଣ? ଏଇଟା ତ ପୁରା ସମ୍ପୂର୍ଣ୍ଣ ବୁଡ଼ବା ଏଇ ଗାଁ, ଆପଣ କେନ୍ତା ଅଛନ୍ ତେବେ ନେଇ ଯିବାର୍ ତେବେ ଇନୁ?
ପଇସା ପତ୍ର ଗଛଟା ମାନେ ନେଇ ପାଇବାର୍ ତା ଲାଗି।
ଗଛର ପଇସା ପତ୍ର ନାଇଁ ପାଇବାର୍ ତେବେ?
ହଏ।
ବାକି ପାଇଛନ୍ ମୁଡ଼ ପିଛା ଯେନ୍ଟା ପାଇବାର୍ କଥା ପାଇଯାଇଛନ୍ ଜମି ବାହାର?
ଏଇଟା ପାଇଛି, ଘର ଗୁଡ଼ା ଦୁଇଟା ରହିଯାଇଛି ଆମରଟା, ଅଧା ନି ଲେଖିଛନ୍, ଅଧା ନି ଲେଖି।
ଆପଣଙ୍କ ଘରେ ଆର୍ କିଏ ଅଛନ୍? ଏକଲା ଅଛନ୍ ଆପଣ?
ନାଇଁ, ମୋର୍ ନାତି ଗୋଟେ ଅଛନ୍।
ଆପଣ ଦୁଇ ଜଣ ପୁରା ଗାଁରେ ଅଛନ୍ ଏକଲା?
ହଁ, ଆର୍ କେହି ନି।
ଡର ନାଇଁ ଲାଗବାର ଗାଁରେ ରହିବାକେ?
ଏଇଟା ଜନ୍ମ ମାଟି ମା, ଏଥିରେ ଆମର୍ ସମ୍ପତ୍ତି ବାଡ଼ି ସବୁ ଅଛେ। ଆର୍ ଏଥିରେ ଦୁଃଖ ପଲାବାଟା ଗୋଟେ ଗାଁ କେତେ କଷ୍ଟ ଯେ ମହା ମୁସ୍କିଲଟା, ଦୁଃଖର ବିଷୟ ଗୁଡ଼ାକ କେତେ ଦୁଃଖ।
ବହୁତ କଷ୍ଟ।
ଜନମ ଜନମ ମାଟି ଏହି ମୋର ଗାଁ, ସବୁଠୁ ସୁନ୍ଦର ଲାଗେ ଅଟେ ତାର ନାଁ। ମୋତେ ସୁନ୍ଦର ଲାଗୁଛି ଏଇ ଗାଁଟା।
ହଁ।
ଆଉ ଅନ୍ୟ ଗାଁମାନଙ୍କୁ ବସ୍ ବି ନି ଲାଗେ ମୋତେ, ଟାଉନ୍କି ଗଲେ ରହବେ ନି ଲାଗେ, ଚୂଡ଼ାପାଲି ଗଲେ, ବଲାଙ୍ଗୀର ଗଲେ ଭଲ୍ ନି ଲାଗେ।
ହୁଁ। ଆପଣ ତାମାନେ ଜନ୍ମରୁ ଇନେ ଅଛନ୍?
ଜନ୍ମରୁ ଜନ୍ମ ମାଟି ଆମର ପନପୁରୁଷା ଏଇନା ଖୁଟ କଟା ସମ୍ପତ୍ତି ଏଇଟା।
ହୁଁ ହୁଁ ହୁଁ
ଆଉ ମୋର ବାପା ମଲେନ, ମୋ ରଜା ମଲେନ, ଆର୍ ପନପୁରୁଷା ମାନେ ପାଞ୍ଚ ପିଢ଼ି ମଲେନ ସେ ପାଖେ।
ବେଲେ ତଥାପି ବି ତ ଗାଁ ଛାଡ଼ବେ ଆପଣ ନା?
ଛାଡ଼ମୁ ଯେ ମୁଇଁ ଟିକେ ଗହଲି ରହବାର୍ ଲାଗି ଇଚ୍ଛା ଲାଗୁଛି, ଟାଉନ୍ ଥି ମୋତେ ରହବାର୍ ଲାଗି ଭଲ୍ ନି ଲାଗ୍ବା।
ସରକାର କେନେ ଦେଇଛନ୍ ଆଜ୍ଞା ଗାଁ ଜାଗା?
ମୁଇଁ ନି ପାଇ, ମୁଇଁ ନି ନେଇ ଜମି ବାଡ଼ି ମାନେ ନି ନେବାର୍ ତାର୍ ପଇସା ବି ବହୁତ କମ୍ ଦେଇଛନ୍ ଆମକୁ, କମ୍ ପଇସା ଦେଇଛନ୍।
ଆପଣ ନାଇଁ ପାଇ? କାଁ? ହୁଁ।
ଆଉ
ବେଲେ ଆଗ୍କେ କାଣା କରବେ ଭାବୁଛନ୍? ଇ ଗାଁରେ ଏକଲା ରହିଥିବେ?
ସେ ନାତିମାନେ କେନେ ଡେହି ଡୁହା ଟିକେ ନେଇକି ଘର ଘୁରା ବନାବେ ବୋଲେ ରହେମି ଆଉ।
ଗାଁରେ ରହୁଥିଲେ ଏତେ ବର୍ଷ ହେଲା, ଇହାଦେ ଛାଡ଼ବାକେ କେନ୍ତା ଲାଗୁଛେ?
ବହୁତ କଷ୍ଟ ଲାଗୁଛି ମୋତେ, ବହୁତ ଦୁଃଖର ବିଷୟ। ମାଟି ମା ଏଠାନେ ଏଇଟା ମୋର ଜନ୍ମ ମାଟି, ଏ ଘରଟା ଭଙ୍ଗା ହେଇଗଲା।
ଆପଣ କାଣା କରସନ୍ ଆଜ୍ଞା?
ମୁଇଁ ଏଇଟା ପିଲାଦିନୁ ବୁଲାକି ଲଗାଏ, ବୁଲାକି ବେଲେ ମୁଇଁ କଳାକାର କାମ ବେଶୀ କରୁଥିଲି।
ଆଚ୍ଛା, କଳାକାର ବୋଲେ କାଣା ଗୀତ ଗୁତ ଗାଏସନ୍?
ହଁ, ପୁରାଣ ପାଖର ପାଖର ନିକଟବର୍ତ୍ତୀ ସବୁ ଗାଁକେ ପଚରେ ଦେଖୁଛନ୍, ସବୁ ଗାଁରେ ମୁଇଁ ପୁରାଣ ଗାଇଛେଁ। ଆଉ କୀର୍ତ୍ତନ୍ୟ ବି ପାଖର ଗାଁମାନଙ୍କୁ, ଅନ୍ୟ ଗାଁମାନଙ୍କୁ ବି ଦୁରିଆ ଦୁରିଆ କୀର୍ତ୍ତନ୍ୟ ବି ଗୁରୁ ଏ ମୁଇଁ, କୀର୍ତ୍ତନ୍ୟ ଗୁରୁ ଶିଖାବାର୍, କର୍ମା ଗୁରୁ ବି, ପୁରାଣ ବି ଗାଏସି, ସତ୍ସଙ୍ଗ ବି କରି ଯାଏସି, ପାଲା ବି ନାଚି ଯାଏସି।
ଆଜ୍ଞା। ଆଜ୍ଞା।
ଛୁଆ ବେଲେ ନାଟ ବି କରୁଥିଲି ପିଲା ବେଲେ, ଲୀଳା ନାଟ ଗୁଡ଼ାକ ଆମର୍ ଗାଁରେ ନାଟ ହଉଥିଲା, ଲୀଳା ବି ନାଟ କରା ହଉଥିଲା, ପାଲା ବି ନାଚି ଯାଉଥିଲି।
ହୁଁ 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 ଆଜ୍ଞା, ଇ ଗାଁର ନାଁ କଖାଲ କେନ୍ତା କରି ପଡ଼ଲା?
କଖାଲ ବୋଲେ ଏନେ ଗୋଟେ ଆମର୍ ପନପୁରୁଷା ଅଜା କହିଥିଲେ ଯେ ଏନେ ପରେ ତାକର ଅଜା କହିଥିଲେ, ମୋର୍ ଅଜା ତାକର ଅଜା କହିଥିଲେ ତାକୁ ଯେ କଗଛଟେ ଥିଲା, ଟିକେ ଖାଲଟେ ବି ଥିଲା ଯେ ଏଇଟା କାଁ ଗାଁ ନାଁ ଦେମା, ଏ କଖାଲ ବୋଲେ କଗଛ ନାଁରେ ଦେମା ବୋଲେ କଖାଲ ଲେଖିଲେ।
ହଁ। ଓହୋ ହୋ। ଓହୋ, ମାନେ ଇନେ କାଁ ପୂଜା?
ଆମେ ସେଟା ନେଇ ଜାନି, ବାକି ପନପୁରୁଷା ମାନେ କହେସନ୍।
ଆଜ୍ଞା। ହଁ, ଇନେ କାଁ ପୂଜା ବେଶୀ ହଉଥିଲା?
ବେଶୀ ଶିବ ପୂଜା। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣଂ ମୃଗଧରಂ ବନ୍ଦେ ପଶୁନାମಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ ବନ୍ଦେ ମୁକୁନ୍ଦಂ ପ୍ରିୟಂ ବନ୍ଦେ ଭକ୍ତಂ ସ୍ୱୟଞ୍ଚଂ ବରଦಂ ବନ୍ଦେ ଶିବଶଙ୍କରಂ। ବନ୍ଦେ ଆଦ୍ୟତ ମହାଦେବಂ ଦ୍ୱିତୀୟ ମହେଶ ତଥା ତୃତୀୟ ଡମ୍ବରୁଧର ଚତୁର୍ଥେ ଶଙ୍କରନତା ପଞ୍ଚମେ ପଞ୍ଚବକ୍ରସ୍ୟ ଷଷ୍ଠେ ଈଶ୍ୱର ଉଚ୍ୟତେ ସପ୍ତମେ ଧବଳେଶ୍ୱର ଅଷ୍ଟମେ କାମନାସନಂ ନବମେ ବୃଷବାହନಂ ଦଶମେ ପିନାକାଧରಂ ଏକାଦଶେ ଭୋଳାନାଥ ଦ୍ୱାଦଶେ ଶିବସୁସ୍ତୋଷେ ଏତନିಂ ଦ୍ୱାଦଶ ନମନିಂ ସର୍ବଜୟୀ ସଦା ଭବତ୍ ସଦା ଭବତ୍ ସଦା ଭବତ୍ ସଦା ଭବତ୍। ଭାଗ୍ୟେ ଯଦି ଅଛି ମୋର ଯିବି କୈଳାସ ପ୍ରଭୁ, ଶଙ୍କର ମହେଶ ପ୍ରଭୁ ଶଙ୍କର ମହେଶ, ଦର୍ଶନ କରିବି ପ୍ରଭୁ ଶ୍ରୀ ଶଙ୍କର ଉମେଶ। ଶଙ୍କର ମହେଶ ପ୍ରଭୁ ଶଙ୍କର ମହେଶ, ତୁଣ୍ଡେ ଦେବୀ ବେଲପତ୍ର ଚରଣ ଉଦକ। ନିରନ୍ତରେ ଭଜୁଥିବି ଶଙ୍କର ମହେଶ ପ୍ରଭୁ ଶଙ୍କର ମହେଶ। ମୋର ମାନସ ମନ୍ଦିର ଆସନ ପରେ ହରି ଆସ ହେ, ବାରେ ଆସ ହେ। କେତେ ଆଶା ଭରସାରେ ରହିଛି ମୁଁ ଚାହିଁ, ନିରସନ କର ମତେ ଜଗତ ଗୋସାଇଁ ପ୍ରଭୁ ଜଗତ ଗୋସାଇଁ। ତବ କରୁଣା ଭକତ ଉଣା ଆଉ ଏଣିକି ନ ହେଉ ହେ ହରି। ମାନସ ମନ୍ଦିର ଆସନ ପରେ ହରି ଆସ ହେ, ବାରେ ଆସ ହେ।
ଆଜ୍ଞା।
ଆର୍ ମୁଇଁ ଭତ୍ତା ନି ପାଇବାର୍, ନି ପାଇବାର୍।
କଳାକାର ଭତ୍ତା ନାଇଁ ପାଇବା?
ମୋତେ 75 ବର୍ଷ ହେଇକିରି 76 ଲାଗୁଛି।
ଆଜ୍ଞା।
ଆଜ୍ଞା।
ମୋର୍ ବୟସ ଶେଷ ହେଲା, ବୟସ ବି ଆର୍ ଚାଲବାର୍ ଲାଗି ଶକ୍ତି ବହୁତ ହେଇଯାଉଛି।
ହଁ।
ରାତିରେ କେନ୍ତା ରହୁଛନ୍? ଅନ୍ଧାର ହେଇଯାଉଥିବା ଘର ଦ୍ୱାର ସବୁ।
ପୂର୍ବ କାଳରେ ଆମର ଏଠାନେ ଲାଇନ୍ ନାଇଁ ଥାଇ ଆଜ୍ଞା,
ହଁ।
ଲାଇନ୍ ବଲବାରଟା ମୋଟେ ନି ଥାଇ।
ହୁଁ।
ଆରୁ ଆମେ ଠେଙ୍ଗା ଗୋଟେ ଧରିକିରି ଝାଡ଼ା ଗଲେ ରାତି ବି ଠେଙ୍ଗା ଅନ୍ଧାରେ ଠେଙ୍ଗା ପିଟି ପିଟିକିରି ଝାଡ଼ା ଯିମୁ ଆର୍ ଝାଡ଼ା ଆଇମୁ।
ହୁଁ।
ଏବେ କାଣା ହଉଛେ, ଲୋକେ ଟର୍ଚ ଲାଇଟ୍ ରଖିଛନ୍ ବୋଲିକିରି ଦେଖି ଦେଖିକିରି ଯାଉଛନ୍। ସେ ବେଲେ ନାଇଁ ଥାଇ, ଏଇଟା ଠେଙ୍ଗା ଆମରଟା ମେନ୍ ଗୁରୁ ଥିଲା।
ହୁଁ। ହୁଁ।
ଆଜ୍ଞା।
ଠେଙ୍ଗା ଗୋଟେ ଧରିକିରି ଝାଡ଼ା ଯିମୁ, ନଦୀକେ ଯିମୁ, ବନ୍ଧକେ ଯିମୁ କି କୌଣସି ଜାଗାକେ ଭଟାକେ ଯିମୁ ବୋଇଲେ ଝାଡ଼ା ରାତି ଗଲେ ବି ଯିମୁ।
ହୁଁ।
ଆର୍ ଶୋଇଗଲେ ବି ଅନ୍ଧାରେ ଶୋଇଛୁ ଆମେ ଆଜ୍ଞା।
ହୁଁ।
ଆଜ୍ଞା।
ମୋର୍ ଟାଇମ୍କେ ମୁଇଁ ତ ଅନ୍ଧାରେ ଶୋଇଛେ। ଆର୍ ଏଇ ଜଙ୍ଗଲକେ ଯଦି କାଣା କାଣା ନେଇଯିମୁ କାଠକୁଟା କାଣା ବୋଇଲେ ବି ଅନ୍ଧାରେ ଚପଲ ବି ସେତ୍କି ବେଲେ ନି ଥାଇ, ଚପଲ ନି ମିଲିଥାଇ, ବିନା ଚପଲରେ ଜଙ୍ଗଲକେ ଯାଇକିରି କାଠ ଖୁଟ କରୁଥିନୁ। ଆର୍ ରାତି ବି ଗାଡ଼ି ହଲେ ନଙ୍ଗଲ ଜଙ୍ଗଲରୁ ଆଣୁଥିନୁ।
ହୁଁ। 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 ଇହାଦେ ଫେର୍ ସେନ୍ତା ଅବସ୍ଥା ହେଇଗଲା ବୋଲୁନ୍, ଫେର୍ ଲାଇନ୍ ନାଇଁ, କିଛି ନାଇଁ, ଆପଣ ଏକଲା ଅଛନ୍।
ଲାଇନ୍ ନିନ। ମୁଇଁ ମୋତେ ଅନ୍ଧାର ଶୋଇଥିଲେ ବି ଭୟ ନି ଲାଗେ। ଆର୍ ମହାପ୍ରଭୁଙ୍କର ଦୟା ବଳେ ମୋତେ ସାପ କଣ୍ଟିଆ କେବେ ନି ଦୋଷାବହ କରବାର୍। ତେଲ୍ ଭଗବାନ ଦୟା କରିଛନ୍।
ହୁଁ। ହୁଁ। ହୁଁ।
ଯଦି ମାରି ଦେତେ ଏଇଠାନେ ସାପ ସୁଆ ଚାବି ଦେତା, ମୁଇଁ ମରି ଜାତି ବେଲେ ମୋର୍ ମନଟା ଏଇ ମାଟିରେ, ଏଇ ଜନ୍ମ ମାଟିରେ ଯାତା ବେଲେ ମୁଇଁ ବହୁତ ଖୁସ୍ ଆଜ୍ଞା।
ନିଜର
ଭଗବାନ ନେଇ ନଉଛନ୍ ମୋତେ, କେନ୍ତା କରି ପାର କରି ନେବେ ବେଲେ ଉଦ୍ଧାର ପାଇଯାତି ବୋଲଛେ ମୁଇଁ।
ଏନ୍ତା ହିଁ ଗାଁ ମାନଙ୍କୁ ଆମେ ଯାଉଛୁଁ ଆଉ ଗାଁର ଘର ମାନେ ଭାଙ୍ଗବାଟା ଦେଖିଲେ ବି ବହୁତ କଷ୍ଟ ଲାଗୁଛେ। ଏନ୍ତା ସମୟରେ ମନେ ପଡ଼୍ସି ସେ ଛୁଆ ବେଲେ ପଢ଼ିଥିବାର ସେ କବିତା। ଇହାଦେ ବି ଇ ଗାଁ ମାନଙ୍କୁ ଦେଖିଲା ବେଲେ, ଇ ଗାଁକେ ଦେଖିଲା ବେଲେ ମନେ ପଡୁଛେ ସେ ବାବା ସାଙ୍ଗେ ଯେନ୍ କଥା ହଉଥିଲା, ସେ ବି କହୁଥିଲେ ସେ କଥା ଯେ ଇନେ ହିଁ ମୋର୍ ଚିତା ନିଆଁ ଜଳବା ପଛେ ଆଉ ଇ ଗାଁ ଛାଡ଼ିକରି ଯିବାକେ ଇଚ୍ଛା ନାଇଁ ହେବାର୍ ବୋଲି। ମନେ ପଡ଼୍ସି ସେ କବିତା, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ତାହାରି ଲତା ତାହାରି ବଣ, ତା ଗାଇ ଗୋଠେ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାହାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଗାଁ ଛୋଟ ହେଲେ ବି କେତେ ସୁନ୍ଦର ନିଜର ଗାଁ, ଆଉ କେତେ ଲୁବଲୁବନିଆ ନିଜର ଗାଁ।
ତ ଫ୍ରେଣ୍ଡସ୍, ଏସବୁ ଜିନିଷ ଏନ୍ତା ସିଚୁଏସନ୍ ମାନେ ଦେଖିକରି ଆମେମାନେ ବି ବହୁତ ଦୁଃଖୀ ହେଇଯାଉଛୁ, ବହୁତ କଷ୍ଟ ଲାଗୁଛେ ଏସବୁ ଜିନିଷ ଦେଖିକରି। ଯେନ୍ ବଳିଦାନ ମାନେ ଦେଇଛନ୍ ଏ ଗାଁବାସୀ ମାନେ, ସେଟା କେବେ ପାସରି ନାଇଁ ହୁଏ। ତ ଆଜିର ଭିଡ଼ିଓଟା କେନ୍ତା ଲାଗିଛେ କମେଣ୍ଟ ଗୋଟେ ଗୋଟେ ନିଶ୍ଚୟ ଦେବେ। ଆଜି ପାଇଁ ଏତ୍କି, ନମସ୍କାର,